ବନ୍ଧୁଗଣ, ଏ ରାଜ୍ୟ ସରକାର ମତେ ବହୁତ ହଇରାଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ହଁ ନା ନା କୁହନ୍ତୁ?
ଚାଉଳ କାଇଁ ମିଳୁନି?
ବହୁତ ଦୁଃଖ ସହିତ ଏ କଥା ମୁଁ କହୁଛି, ଓଡ଼ିଶା ରାଜ୍ୟ ସରକାର ମତେ ବହୁତ ହଇରାଣ କରୁଛନ୍ତି, ବହୁତ ବାଧା ସୃଷ୍ଟି କରୁଛନ୍ତି। ମୁଁ ଜଗନ୍ନାଥ ମନ୍ଦିର ଯାଉଥିଲି, 32 ପ୍ଲାଟୁନ ଫୋର୍ସ ପଠେଇଦେଲେ ମତେ ରୋକିବା ପାଇଁ। ଭୁବନେଶ୍ୱରର ଦିଟା ଆପାର୍ଟମେଣ୍ଟରେ ଘଣ୍ଟେ ଘଣ୍ଟେ ଧରି ବନ୍ଦ କରିଦେଲେ। ଜୟଦେବରେ କେତେ ଜଣଙ୍କ ହାତରେ ପଥର ଥିଲା, ଅଣ୍ଡା ଥିଲା, ପ୍ରହାର କଲେ, ଆକ୍ରମଣ କରାଇଲେ। ବନ୍ଧୁଗଣ, ରାଜ୍ୟ ସରକାର ବହୁତ ବାଧା ସୃଷ୍ଟି କରୁଛନ୍ତି। ଯେତେବେଳେ ସଭା କରିବାକୁ ଯାଉଛି, ଲୋକଙ୍କର ସେବା ପାଇଁ ଯାଉଛି, ବାଧା ସୃଷ୍ଟି କରୁଛନ୍ତି। ଭାରି କଷ୍ଟ ହଉଛି, ଦୁଃଖ ଲାଗୁଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯୋଉଦିନ ବର୍ତ୍ତମାନ ଯେତେବେଳେ ଲକ୍ଷ୍ମୀ ସାଗରରେ ହେଲା, ଥରେ ଆଚାର୍ଯ୍ୟ ବିହାରରେ ଆଉ ଅନ୍ୟ ଗୋଟିଏ ଜାଗାରେ ବେହେରା ସାହି ନୟାପଲ୍ଲୀରେ, ଆପଣ ପଚାରି ପାରିବେ, ଆପାର୍ଟମେଣ୍ଟରେ ବନ୍ଦ କରିଦେଲେ। ବନ୍ଧୁଗଣ, ଯୋଉଦିନ ଇଏ ଘଟଣା ହଉଛି, ସେଇଦିନ ଗୋଟେ ନିଷ୍ପତ୍ତି ନଉଛି, ଯେମିତି ଲକ୍ଷ୍ମୀ ସାଗରରେ 8 ଦିନ ତଳେ ନିଷ୍ପତ୍ତି ନେଇଛି। ଯୋଉ ବାଧା ସୃଷ୍ଟି କରନ୍ତୁ, ଯେତେ ହଇରାଣ କରନ୍ତୁ, ଆମ କାମର ସ୍ପିଡ ଆହୁରି ବଢେଇ ଦଉଛି। ଯୋଉ ଦିନ ବାଧା ସୃଷ୍ଟି ହଉଛି, କାମର ସ୍ପିଡ ଆହୁରି ବଢିବ, ସମସ୍ତଙ୍କ ପାଇଁ କାମ ହବ, ବିକାଶରେ ଗତି ଆସିବ, ସମସ୍ତଙ୍କର କଥା ଶୁଣାଯିବ, ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବି। କୌଣସି ପ୍ରକାରର ବାଧା ବିଘ୍ନ କାମକୁ ରୋକିପାରିବ ନାହିଁ। ଏଇଟା ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ପ୍ରଗତିରେ ଗତି ଆଣିବା ପାଇଁ ଆମେ ଚେଷ୍ଟିତ ଅଛୁ। କୌଣସି ପ୍ରକାରର ବାଧା ବିଘ୍ନ ଆମର ବିକାଶ କାର୍ଯ୍ୟ ବନ୍ଦ କରିପାରିବ ନାହିଁ। ସ୍ପିଡ ଆହୁରି ବଢେଇ ଦେଇଛି। ଯୋଉଦିନ ଲକ୍ଷ୍ମୀ ସାଗରରେ ଘଟଣା ହେଲା, ସେଇ ଦିନ ପର୍ଯ୍ୟନ୍ତ ଆମେ 15 ଘଣ୍ଟା କାମ କରିଥିଲୁ। ସେଇ ଦିନ ଠାରୁ, ଦ୍ୱିତୀୟ ଦିନ ଠାରୁ ଆମେ ତାକୁ 16 ଘଣ୍ଟା, 17 ଘଣ୍ଟା କରିଦେଲୁ। ପ୍ରତିଦିନ ଅଧିକ କାମ ହବ, ଲୋକଙ୍କର କଲ୍ୟାଣ।